ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଏପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ ପାରିବାରିକ ଜୀବନରେ ନାରୀ ଆଉ ପୁରୁଷର କେମିତି କର୍ତ୍ତବ୍ୟ ପରାୟଣତା ରହିବା ଉଚିତ। ସଜ୍ଜନ ବୃନ୍ଦ, ଭାରତୀୟ ସଂସ୍କୃତିର ଶାସ୍ତ୍ର ପୁରାଣରେ ସବୁ ଗାଥା, ସବୁ କଥା ସୁନ୍ଦର ଭାବରେ ରଚନା ହେଇ ରହିଛି। ଆମେ ପୁରାଣକୁ ପଢୁଛନ୍ତି ସତ୍ୟ, ସେଥିରେ ଥିବା ଜୀବନ ଆଦର୍ଶକୁ ବୁଝିପାରୁନାହାନ୍ତି ବା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଭାରତୀୟ ନାରୀ ହେଉଛି ମାତା ଜାନକୀ, ରାଜନନ୍ଦିନୀ, ରାଜକୁଳବଧୂ। ତାଙ୍କଠାରୁ ଏ ସମାଜ କ'ଣ ଶିଖିବା କଥା? ମାତା ସୀତାଙ୍କ ଠାରୁ ଜୀବନରେ ନିଜେ ସୁଖ ପାଇବାର ସ୍ୱପ୍ନ ଦେଖିବ ନାହିଁ, ଅନ୍ୟକୁ ସୁଖ ଦେବାର ପରିକଳ୍ପନା କରିବ। ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଏ ଜଗତରେ କେହି ବି ବିଜ୍ଞ ନୁହନ୍ତି, ସମସ୍ତେ ଅଜ୍ଞ। ସାରା ଜୀବନ ସାଥୀ ହୋଇ ରହିବାର ଶପଥ କରାଯାଏ ସ୍ୱାମୀ ସ୍ତ୍ରୀ ଭିତରେ, ହେଲେ 5 ମିନିଟ ପରେ ଜୀବନରେ କ'ଣ ଘଟିବ କାହାକୁ ଜଣା ନାହିଁ। ମା ସୀତା ଜଗତକୁ ଜଣେଇ ଦେଲେ, ଭବିଷ୍ୟତରେ କ'ଣ ଘଟିବ କାହାକୁ ଜଣା ନାହିଁ, ହେଲେ ସାରା ଜୀବନ ଏକାଠି ରହିବାର ଶପଥ କରିଛି ମାନେ ସବୁ ପରିସ୍ଥିତିରେ ସ୍ୱାମୀ ସାଥିରେ ସମୟ କଟାଇବାକୁ ପଡ଼ିବ, ସବୁ ପରିବେଶରେ ସ୍ୱାମୀଙ୍କ ସହିତ ଆନନ୍ଦିତ ହେବାକୁ ପଡ଼ିବ। ଖୁବ୍ ଅଳ୍ପ ସମୟରେ ପରିସ୍ଥିତି ବଦଳିଗଲା ମା ଜାନକୀଙ୍କ ଜୀବନରେ। ଯିଏ ସିଂହାସନରେ ବସି ରାଜା ହେଇଥାନ୍ତା, ସେ ବନବାସ ଗଲା। ସୀତା କ'ଣ କହିଛନ୍ତି? ଆହା, କ'ଣ ଭାବି ୟାଙ୍କ ହାତ ମୁଁ ଧରିଥିଲି, ହେଲେ କ'ଣ ହେଇଗଲା? ମାତା ଜାନକୀ ଏପରି ମନସ୍ତାପ କରିଛନ୍ତି କି? ଆଜି ସଂସାରରେ ନାରୀମାନେ ସେଇ ମନସ୍ତାପ କରୁଛନ୍ତି। ଯଦି ବିବାହ ପରେ କୌଣସି ଅଘଟଣଟିଏ ଘଟିଗଲା, ଯେ ଏହା ଘଟିବ ବୋଲି ମୁଁ କେବେ ଭାବିନଥିଲି। ଆରେ ଭାଇ, କିଏ ଭାବିଥାଏ ସେପରି ଘଟଣା ଘଟିବ ବୋଲି? କ'ଣ ଭାବିଥିଲି, ହେଲେ କ'ଣ ହେଇଗଲା? ଜୀବନରେ ଏତେ ଦୁଃଖ ପାଇବି ବୋଲି ଜାଣିଥିଲେ ମୁଁ ବିବାହ କରିନଥାନ୍ତି। କିନ୍ତୁ ମାତା ଜାନକୀ ଏପରି କହିନାହାନ୍ତି। ସଜ୍ଜନ ବନ୍ଧୁ, ଆଜିକାଲିର ସ୍ତ୍ରୀ ଲୋକ ଏପରି କହୁଛନ୍ତି, ମୁଁ କ'ଣ ଭାବିଥିଲି, ହେଲେ କ'ଣ ହେଇଗଲା? ସବୁ ସୁଖ ସ୍ୱପ୍ନ ମୋର ଭାଙ୍ଗି ଚୁରମାର ହେଇଗଲା। ରାଜକନ୍ୟା ସୀତାଙ୍କ ଠାରୁ ଆପଣମାନେ କ'ଣ ଆହୁରି ବଡ଼ ଘରର ଝିଅ? ମାତା ଜାନକୀ ଶିକ୍ଷା ଦେଲେ, ପ୍ରତ୍ୟେକ ପରିସ୍ଥିତିକୁ, ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ, ହେଲେ ମୋ ସ୍ୱାମୀକୁ ମୁଁ ତ୍ୟାଗ କରିପାରିବିନି। ସ୍ୱାମୀ ମୋର ରାଜଉଆସ, ସ୍ୱାମୀ ମୋର ରାଜଭୋଗ, ସ୍ୱାମୀଙ୍କ ପାଦ ତଳ ମୋର ବୈକୁଣ୍ଠ। ଜୀବନରେ ହଠାତ୍ ଗୋଟେ ଖରାପ ସମୟ ଆସିଗଲା, ସେଥିପାଇଁ କ'ଣ ମୋ ସ୍ୱାମୀ ଦାୟୀ? ମୋର ଏହା କର୍ମର ଫଳ। ଦୁଃଖ ଭୋଗ କରିବା ମୋ କପାଳର ଲିଖନ। ଦୁଃଖ ବେଳେ ସ୍ୱାମୀଙ୍କ ସହିତ ଥିଲେ ସେ ମୋତେ ସାନ୍ତ୍ୱନା ଦେବେ, ମୁଁ ତାଙ୍କୁ ସାନ୍ତ୍ୱନା ଦେଇପାରିବି। ରାଜା ଝିଅ ହୋଇ ମଧ୍ୟ ସମୟର ଆହ୍ୱାନକୁ ସ୍ୱୀକାର କରି ମାତା ଜାନକୀ ଦୁଃଖକୁ ବରଣ କଲେ, ବନବାସ କଲେ। ମା ସୀତା ଶିକ୍ଷା ଦେଲେ, ତୁମେ ଯେତେ ବଡ଼ ଘରର ଝିଅ ହୋଇଥାଅ, ସ୍ୱାମୀର ପରିଚୟରେ ତୁମେ ପରିଚିତା ହୁଅ। ରାଜରାଣୀ ହୋଇ ସିଂହାସନରେ ଯିଏ ବସିଥାନ୍ତା, ସେ ପରା ବନବାସିନୀ ହୋଇଗଲା। ପତ୍ର କୁଡ଼ିଆରେ, ଘାସ ବିଛଣାରେ ସେ ଶୋଇଲେ। ଗଜଦନ୍ତ ପଲଙ୍କରେ ଶୋଇବା ସୀତା ମାଟି ବିଛଣାରେ ଶୋଇଲେ। ପାଖରେ ସ୍ୱାମୀ ଥିଲେ, ନାରୀ ନିର୍ଭୟ, ଭୟଶୂନ୍ୟ, ଶଙ୍କାହୀନା। ସ୍ୱାମୀ ସାଥିରେ ଅରଣ୍ୟ ପଥରେ ଚାଲୁ ଚାଲୁ କଣ୍ଟାର ଆଘାତ ସହିଲେ ମଧ୍ୟ ସଧବାର ସାର୍ଥକତାରେ ସେ ପରିପୂର୍ଣ୍ଣ। ବାଘ, ସିଂହ, ସାପ, ରାକ୍ଷସ, ଭୂତ, ପ୍ରେତକୁ ତାଙ୍କର ଭୟ ନାହିଁ। ପୁଣି ତାଙ୍କଠାରୁ ଶିକ୍ଷା ଲାଭ ପୁଣି କରିବା ଦରକାର। ସ୍ୱାମୀ ପାଖରେ ଥିଲେ ନାରୀର କୌଣସି ଅଭାବ ନାହିଁ। ସ୍ୱାମୀ ହିଁ ହେଉଛି ସବୁକିଛି, ତାଙ୍କୁ କିଛି ମାଗିବା ଦରକାର ନାହିଁ। ସ୍ୱାମୀର କର୍ତ୍ତବ୍ୟ, ସେ କିଛି ଅଭାବ ରଖିବେ ନାହିଁ। ସ୍ୱାମୀକୁ କେବେ ଅଦରକାରୀ ଜିନିଷ ମାଗିବ ନାହିଁ। ସଜ୍ଜନ ବୃନ୍ଦ, ନିଜକୁ ଭଲ ଲାଗୁଛି ବୋଲି ଅଯଥାରେ ଖିଆଲି ମନକୁ ସନ୍ତୁଷ୍ଟ କରିବା ପାଇଁ କୌଣସି ଜିନିଷ ଆଣିଦେବାକୁ ବାଧ୍ୟ କରିବ ନାହିଁ, ବିପଦରେ ପଡ଼ିଯିବ। ଜୀବନର ଘଟଣା ପ୍ରବାହରେ ଯେଉଁ ଆଚରଣ କରିବା ଉଚିତ, ଯଦି ସ୍ତ୍ରୀ କୌଣସି ପରିସ୍ଥିତିରେ ସ୍ୱାମୀ ଠାରୁ ଅଲଗା ହେଇଗଲା, ତାର ସତୀତ୍ୱର ଶକ୍ତି ମଧ୍ୟ ତାକୁ ସୁରକ୍ଷିତ ରଖିପାରିବ। ନିଜର ସତୀତ୍ୱ ବଳରେ ପୁଣି ଥରେ ସେ ନିଜେ ସ୍ୱାମୀଙ୍କ ପାଖକୁ ଯାଇପାରିବ, ସ୍ୱାମୀ ତାକୁ ପ୍ରାପ୍ତ ହେଇପାରିବ। କୌଣସି ଦୁଷ୍ଟ ଶକ୍ତି, ଅଶୁଭ ଶକ୍ତି ତାର କ୍ଷତି କରିପାରିବ ନାହିଁ। ସ୍ୱାମୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଛେଇବ ନାହିଁ ନାରୀ। ନାରୀ ଧର୍ମରେ ଯଦି ଦୃଢ଼ତା ଥିବ, ତେବେ ପ୍ରତ୍ୟେକ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇପାରିବ। ସ୍ୱାମୀ ଠାରୁ ଦୂରେଇ ଥାଇ ମଧ୍ୟ ଗର୍ଭ ଯନ୍ତ୍ରଣାକୁ ସହ୍ୟ କରିପାରିବ। ଜଗତର କଲ୍ୟାଣ ପାଇଁ ସ୍ୱାମୀକୁ ଉତ୍ସର୍ଗ କରି ପିଲାଙ୍କର ଦାୟିତ୍ୱ ଏକୁଟିଆ ନିଜେ ସମ୍ପାଦନ କରି ଛୁଆକୁ ଜ୍ଞାନୀ, ଗୁଣୀ, ପଣ୍ଡିତ ମଧ୍ୟ କରିପାରିବ ଲବକୁଶଙ୍କ ଭଳି। ଇଏ ତ ଥିଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା, ସଜ୍ଜନ ବୃନ୍ଦ। ପୁଣି ଭାଇ ଭାଇର ସମ୍ପର୍କ ରାମାୟଣରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ହେଇଛି। ଦର୍ଶନ ତତ୍ତ୍ୱକୁ ଜଗତକୁ ଦର୍ଶେଇ ଦିଆଯାଇଛି। 14 ବର୍ଷ ବନବାସରେ ଭାଇ ସହିତ ଭାଇର କେତେ ନିବିଡ଼ ସମ୍ପର୍କ। କୁଟୀର ଭିତରେ ପ୍ରଭୁ ରାମଚନ୍ଦ୍ର, ମା ଜାନକୀ ନିଦ୍ରା ଯାଇଛନ୍ତି। କୁଟୀର ବାହାରେ ପହରା ଦେଉଛନ୍ତି ପ୍ରଭୁ ଲକ୍ଷ୍ମଣ। ନିଶାଚରମାନେ ଏହା ଦେଖି ଚିନ୍ତା କରୁଛନ୍ତି।
ପ୍ରକୃତରେ ସେ କୁଡ଼ିଆ ଭିତରେ କ'ଣ ଅଛି? ସାରା ଜଗତ ନିଦ୍ରା ଯାଇଥିବା ବେଳେ ଏ ଯୁବକ ଜଣକ ଏ କୁଡ଼ିଆ ସାମ୍ନାରେ ଜାଗ୍ରତ କାହିଁକି ଅଛି? କି ସମ୍ପତ୍ତି କୁଡ଼ିଆ ଭିତରେ ଅଛି ଯେ ଇଏ ଜଗିଛି? ନିଶାଚର ମାନେ ରାତିରେ ବିଚରଣ କରନ୍ତି, ଅପେକ୍ଷା କରି ରହିଲେ। ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁ ରାମଚନ୍ଦ୍ର ମାତା ଜାନକୀ ଯେତେବେଳେ ନିଦ୍ରା ତେଜି ଆରାଧନା ପାଇଁ ଉଠିଲେ, ଲକ୍ଷ୍ମଣ ମହାରାଜ ଦୁହିଁଙ୍କର ପଦବନ୍ଦନା କରିଲେ। ସ୍ନାନ ଶୌଚ ହେଲା ପରେ କହିଲେ, ହେ ମୋର ମାତା, ହେ ମୋର ପିତା, ମୋ ଜୀବନର ଶ୍ରେଷ୍ଠ ସମ୍ପତ୍ତି ତୁମେମାନେ। ତୁମରି ସୁରକ୍ଷାରେ ଜୀବନର ସମସ୍ତ ସମୟ ମୋର ଶେଷ ହେଇଯାଉ, ଏତିକି କୃପା କର, ଏତିକି କଲ୍ୟାଣ କର। ଭ୍ରାତା ଲକ୍ଷ୍ମଣ ଜଗତକୁ ଶିକ୍ଷା ଦେଲେ, ବଡ଼ ଭାଇ ବାପ ସମାନ, ବଡ଼ ଭାଉଜ ମା ସମାନ। ମା ବାପା ଜୀବନର ସର୍ବଶ୍ରେଷ୍ଠ ମୂଲ୍ୟବାନ ସମ୍ପତ୍ତି। ଆଜିକାଲି ଭାଇ ଭାଇକୁ ଜଗି ରହିବା ଦୂରେ ଥାଉ, ଭାଇଠାରୁ ଭିନ୍ନେ ହେଉଛନ୍ତି, ଭାଇ ନାଁରେ କେସ୍ କରିଦେଉଛନ୍ତି, ଭାଇକୁ ମାଡ଼ ମାରୁଛନ୍ତି। ଯେତେ ପାଠ ପଢ଼ିଲେ ମଧ୍ୟ ମଣିଷ ଯଦି ସଂସ୍କୃତିର ଶିକ୍ଷା ନ କରିବ, ପୁରାଣ ଇତିହାସକୁ ନ ଜାଣିବ, ତେବେ କର୍ତ୍ତବ୍ୟ ପରାୟଣ ହୋଇପାରିବ ନାହିଁ। ବଡ଼ ଭାଉଜ ହେଉଛନ୍ତି ମାତା ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଧନ ପ୍ରଦାୟିନୀ, ମା ଆଶିଷ ଦାୟିନୀ। ଯେଉଁ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଧନ ପ୍ରଦାନ କରନ୍ତି, ସେ ଜଗତ ଜନନୀ ମାତା ସୀତା କୁଡ଼ିଆ ଭିତରେ ଅଛନ୍ତି, ତେଣୁ ଲକ୍ଷ୍ମଣ ପହରା ଦେଉଛନ୍ତି। ଲକ୍ଷ୍ମୀକୁ ହିଁ ଲକ୍ଷ୍ମଣ ପ୍ରହରା ଦେଇପାରନ୍ତି। ୟା ଭିତରେ ଲୁଚି ରହିଛି ଏକ ଦର୍ଶନ ତତ୍ତ୍ୱ। ଲକ୍ଷ୍ମଣଙ୍କ ଠାରୁ ଏ ଜଗତ ଶିକ୍ଷା ଲାଭ କରିବା କଥା, ଧନକୁ ଜଗିବା ସଙ୍ଗେ ସଙ୍ଗେ ନିଜର ହିତାକାଂକ୍ଷୀ ମଣିଷକୁ ମଧ୍ୟ ଜଗି ରହିବା ଦରକାର। ବାପା ମାଙ୍କୁ ସୁରକ୍ଷିତ ରଖ, ଭାଇ ଭାଉଜକୁ ସୁରକ୍ଷିତ ରଖ, ଗୁରୁଜନକୁ ଯଦି ସନ୍ତୁଷ୍ଟ କରିପାରିବ, ତୁମେ ଲକ୍ଷ୍ମୀଙ୍କର ବା ଧନକୁ ପାଇବାର ଉପଯୁକ୍ତ ପାତ୍ରଟିଏ ହେଇପାରିବ। ତୁମଠାରେ ଚଞ୍ଚଳା ସ୍ଥିର ହେଇଯିବ। ରାତିରେ ଯଦି ଡାକ୍ତରଖାନାରେ ଗୁରୁଜନ ମାନଙ୍କର ଦେହ ଖରାପ ଅଛି, ଅନିଦ୍ରା ହେବାକୁ ପଡୁଛି, ଲକ୍ଷ୍ମଣଙ୍କ ଭଳି 14 ବର୍ଷ ନହେଲେ ବି 14 ଘଣ୍ଟା ଅନିଦ୍ରା ହେବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯିବା କଥା। ଗୁରୁଜନ ଯାହା କରନ୍ତି ତାକୁ ମାନି ନେବା ଉଚିତ। ତାଙ୍କ କଥାରେ ଉନ୍ନତି ଅବନତିର ସଂକେତ ଥାଏ। ଯଦି ଗୁରୁଜନ ତୁମକୁ କିଛି କହୁନାହାନ୍ତି, ନୀରବ ରହୁଛନ୍ତି, ତେବେ ସେ ତୁମ ଉପରେ ଅସନ୍ତୁଷ୍ଟ ଅଛନ୍ତି। ତୁମେ ତାଙ୍କର ପ୍ରିୟ ପାତ୍ର ନୁହଁ। ତୁମର ଅମଙ୍ଗଳ ନିଶ୍ଚିତ ରୂପରେ ହେବ, ମଙ୍ଗଳ ସମ୍ଭବ ନୁହେଁ। ଯଦି କହୁଛନ୍ତି ଏବଂ ତୁମେ ମାନୁନାହଁ, ତେବେ ବି ମଙ୍ଗଳ ଅସମ୍ଭବ। ତେଣୁ ଖୁବ୍ ସାବଧାନ। ପ୍ରଭୁ ରାମଚନ୍ଦ୍ର ଚରିତ୍ରବାନ ବୋଲି ତାଙ୍କର ରଚନା ହେଲା, ତାଙ୍କ ବିଷୟରେ ରାମଚରିତ ମାନସ ରଚନା ହେଲା। କର୍ତ୍ତବ୍ୟ ପରାୟଣତା ଚରିତ୍ରରେ ସେ ବିଭୂଷିତ ଥିଲେ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର ଯଦି ଉତ୍ତମ, ତେବେ ତୁମେ ମରିଗଲା ପରେ ତୁମ ଚିତ୍ରକୁ ଲୋକେ ପୂଜା କରିବେ। ତୁମେ ଯଦି ଜନତାଙ୍କ ଚିତ୍ତରେ ଉତ୍ତମ ଚରିତ୍ରର ଚିତ୍ର ଅଙ୍କନ କରିପାରିଛ, ତେବେ ତୁମ ମହିମାକୁ କେହି ଚ୍ୟୁତ କରିପାରିବେ ନାହିଁ। ତେଣୁ ହେ ସର୍ବଶ୍ରେଷ୍ଠ ଜୀବ ମଣିଷ, ସ୍ୱାର୍ଥପର ସାଜ ନାହିଁ। ନିଜକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ସୁରକ୍ଷା କଥା ମଧ୍ୟ ଚିନ୍ତା କର। ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା ପାଇଁ ଉତ୍ତମ ଚରିତ୍ର ଗଠନ କର। ଉତ୍ତମ ଚରିତ୍ରକୁ ଧାରଣ କରି ଚରିତ୍ରବାନ ସାଜ। ନିଜ ରାଜ୍ୟରେ ମିଳୁନଥିବା, ଚାଷ ହେଉନଥିବା ଜିନିଷକୁ, ଅତ୍ୟାବଶ୍ୟକୀୟ ବ୍ୟବହାର୍ଯ୍ୟ ଜିନିଷକୁ ବାହାରୁ ଆପଣ ମଗେଇ ଦେଇପାରିବେ। ଚରିତ୍ର ଯଦି ହଜିଗଲା, କେଉଁ ଦେଶରୁ, କେଉଁ ରାଜ୍ୟରୁ ମଗାଇବେ କୁହ ତ ସଜନ ବୃନ୍ଦ? ତେଣୁ ପାରିବାରିକ ଜୀବନରେ ନାରୀଟିଏ ହେଉ, ପୁରୁଷଟିଏ ହେଉ, ଯେଉଁ ଚରିତ୍ର ହେଉନା କାହିଁକି, ମୁହଁରେ କେବେ କଠୋର ଭାଷା ଶୋଭା ପାଏ ନାହିଁ। ମନରେ ମୁହଁରେ କଠୋର ଭାବ ଥିଲେ ପରିଣତି ମଧ୍ୟ ଭୟଙ୍କର ହୋଇଯାଏ। ଆଗରୁ କହିସାରିଛି, ଅନ୍ନ ତିଆରି କରେ ମନ। ଶାସ୍ତ୍ର ଉପଦେଶ ଦେଲା, ସାତ୍ವಿକ ଅନ୍ନ ଗ୍ରହଣ କଲେ ମନଟି ସାତ୍ବିକ ହେବ। ଯେଉଁ ପରିବାରର ସଦସ୍ୟମାନେ ଗୁରୁ ଦୀକ୍ଷା ଗ୍ରହଣ କରିଛନ୍ତି, ପିଆଜ ରସୁଣ ଆମିଷ ଖାଉନାହାନ୍ତି, ହେଲେ ସେ ଘରେ ମଧ୍ୟ କଳି ଝଗଡ଼ା ହେଉଛି, ସମସ୍ତଙ୍କ ଚିତ୍ତରେ ସାତ୍ବିକ ବୃତ୍ତି ନାହିଁ ବୋଲି ଧରିବାକୁ ପଡ଼ିବ। ତେବେ କାହିଁକି ତାଙ୍କ ଭିତରେ ସାତ୍ବିକ ବୃତ୍ତି ନ ଆସିଲା? ତାର କାରଣ କ'ଣ? ଯେଉଁ ନାରୀ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେ ଶାନ୍ତ ଚିତ୍ତରେ ସେବା ମନୋବୃତ୍ତି ନେଇ ରୋଷେଇ କରୁନାହାନ୍ତି। ରୋଷେଇ କଲାବେଳେ ରାଗତମତମ ହୋଇ, ଚିଡ଼ିଚାଡ଼ି ହୋଇ ରୋଷେଇ କରୁଛନ୍ତି। ପାଖରେ କେହି କଥା ହେବାକୁ ଲୋକ ନଥିଲେ ମଧ୍ୟ ରାଗି କରି ବହୁତ କଡ଼ା କଥା କହୁଛନ୍ତି। ସେ କଥା ଭିତରେ ତାମସିକ ଭାବ ରହିଛି। ପ୍ରସ୍ତୁତ ହେଉଥିବା ଅନ୍ନରେ ନାରୀର କଠୋର ତାମସିକ ଭାବ ପ୍ରବେଶ କଲେ ସାତ୍ବିକ ଖାଦ୍ୟ ହେଲେ ମଧ୍ୟ ତାହା ମାଛ ମାଂସ ଠାରୁ ଆହୁରି ଭୟଙ୍କର ପରିଣତି ସୃଷ୍ଟି କରିବ, ମନକୁ ବିଷାକ୍ତ କରିବ। ତେଣୁ ପ୍ରଭୁଙ୍କ ପାଦ ତଳେ ଏତିକି ବିନମ୍ର ଅନୁରୋଧ କରିବା କଥା ଯେ ହେ ପ୍ରଭୁ, ମୁଁ ଶ୍ରେଷ୍ଠ ଜୀବ ମଣିଷ ହିଁ ଜନ୍ମ ଲାଭ କରିଛି। ମୁଁ ଶ୍ରେଷ୍ଠ ହେବା ପାଇଁ ମୋ ଭିତରେ ଚେତନା ଦିଅ, ଆପଣଙ୍କ ଆଦର୍ଶକୁ ରକ୍ଷା କରିବା ପାଇଁ ମୋ ଭିତରେ ଭାବନା ଦିଅ। ଏଇ ଚିନ୍ତା କରି ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରିବା କଥା। କୌଣସି ଅଭାବ କିଛି ରହିଲା, ଭଗବାନଙ୍କ ନିକଟରେ ଦୋଷ ବା ଅଭିଯୋଗ ପତ୍ର କେବେ ଢାଳିବ ନାହିଁ। ସବୁବେଳେ କୃତଜ୍ଞତା ଅର୍ପଣ କରି ଭଗବାନଙ୍କୁ ଧନ୍ୟବାଦ ଜଣାଇ ନିଜକୁ କୃତାର୍ଥ ମଣି ଭଗବାନଙ୍କ ପାଦ ତଳେ ସମର୍ପିତ ଚିତ୍ତରେ ଏଇ କଥା କହିବା ଦରକାର।
ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ ବୋଲି କିଛି କହିବି କି ହେ ଆଉ? ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ ବୋଲି କିଛି କହିବି କି ହେ ଆଉ? ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ
ହରିଛ ମୋ ଭରମ।
ତରଣୀ ମୋର ତବ ସାଗରେ ବହି ଯାଉ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର
ଭରିଛ କେତେ, ମତେ ନଦେଲ କିଛି ବୋଲି
କହିବି କି